ବର୍ତ୍ତମାନ ସାରା ରାଜ୍ୟରେ ଚକଡ଼ା ପୋକ ଯୋଗୁଁ ଚାଷୀର ପରିଶ୍ରମର ଫସଲ ନଷ୍ଟ ହୋଇଯାଇଛି। ଏହା ଯୋଗୁଁ ଚାଷୀ ହତାଶ ହୋଇ ଆତ୍ମହତ୍ୟା କରିବା ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ରହିଛି। ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ ଚଳିତ ବର୍ଷ 9 ଜଣ ଚାଷୀ ଆତ୍ମହତ୍ୟା କରିଥିବା ଘଟଣା ଘଟିଛି। ତେବେ ବରଗଡ଼ ଜିଲ୍ଲାର ଚାଷୀ ଆତ୍ମହତ୍ୟା ଘଟଣା ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ର ଜିଲ୍ଲା ପ୍ରତିନିଧି କୌଶିକ ମହାକୁଡ଼। ତେବେ କୌଶିକ, ଚାଷୀ ଆତ୍ମହତ୍ୟା ନେଇ କ'ଣ ରହିଛି ଅଧିକ ଖବର?
ହଁ ଅନିଲ, ବରଗଡ଼ ଓଡ଼ିଶାର ଭାତହାଣ୍ଡି କହୁଥିବା ବରଗଡ଼ ଜିଲ୍ଲା ଏବେ ଚାଷୀମାନଙ୍କ ସମସ୍ୟା, ଚାଷୀମାନେ ସମସ୍ୟା ଘେରରେ। ରୋଗ ପୋକ ଏବଂ ଚକଡ଼ା ପୋକ ପାଇଁ ଯେଉଁ ପ୍ରକାର କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଏବେ ସେମାନଙ୍କର ଦୁଃଖ ପ୍ରକାଶ କରୁଛନ୍ତି। ଦୁଃଖ ମାନେ ପ୍ରକାଶ କଲାବେଳେ ସରକାର ତାହାକୁ ଗ୍ରହଣ କରୁନାହାନ୍ତି। ଏହାକୁ ବିଜେପି ଏବଂ କଂଗ୍ରେସ ମିଶି ତାର ପ୍ରତିବାଦରେ ଦୀର୍ଘ ଦିନ ଧରି 7 ଦିନ ସତ୍ୟାଗ୍ରହ କରିଥିଲେ ଗାନ୍ଧୀ ଛକଠାରେ ବିଜେପି ଦଳ। ଏବଂ ଗତକାଲି ଗାଇସିଲେଟ 3 ଦିନ ତଳେ ଆତ୍ମହତ୍ୟା କରିଥିବା ଉମାଶଙ୍କର ଯୁବ ଚାଷୀ ଗାଇସିଲେଟ ବ୍ଲକର, ତାଙ୍କୁ କୃଷକ ସଂଗଠନ ଏବଂ ବିଜେପି, କଂଗ୍ରେସ ଏବଂ ସ୍ଥାନୀୟ ଗ୍ରାମବାସୀ ମିଶି ଦୀର୍ଘ 3 ଘଣ୍ଟା ଧରି ଗତକାଲି ରାସ୍ତା ଅବରୋଧ କରିଥିଲେ ଏବଂ ସେ ସରକାରଙ୍କୁ ବାରମ୍ବାର ତାର ଇଏ କହିଲା ବେଳକୁ ଚାଷୀର ସମସ୍ୟାକୁ ସରକାର ତାକୁ ଗ୍ରହଣ କରୁନାହାନ୍ତି ଏବଂ ବିଭିନ୍ନ ଋଣ ବୋଝ ଯୋଗୁଁ ଲୋକ ଚାଷୀ ଆତ୍ମହତ୍ୟା କରୁଛନ୍ତି। ବିଗତ ଏଇ ବର୍ଷ ଭିତରେ ନହେଲେ ବି ଚାଷୀ 8 ଜଣ ଥିଲେ। 8 ଜଣ 3 ଦିନ ତଳେ ଆଉ ଜଣେ ଗାଇସିଲେଟରେ ଆତ୍ମହତ୍ୟା କଲା ପରେ 9 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି ବରଗଡ଼ର। କିନ୍ତୁ ସରକାର ଏହାକୁ ମାନୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ କୌଶିକ, ଏ ବିଷୟରେ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ ବରଗଡ଼ର ଜିଲ୍ଲାର ଜିଲ୍ଲା ପ୍ରତିନିଧି କୌଶିକ ମହାକୁଡ଼, ଯିଏକି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।